ଦୁର୍ନୀତିର ଗନ୍ତାଘର ପାଲଟିଛି ନନ୍ଦନକାନନ। ସିସିଟିଭି ଲଗାଇ ଖାଇଗଲେ ଲକ୍ଷାଧିକ ଟଙ୍କା। କମ୍ ଲଗାଇଲେ ଅଧିକ ଖାଇଲେ, ସରକାରଙ୍କୁ ଦେଲେ ମୋଟା ଅଙ୍କର ବିଲ୍। ବିଶ୍ୱରେ ବେଶ୍ ସୁନାମ ଅର୍ଜନ କରିଥିବା ନନ୍ଦନକାନନ ଚିଡ଼ିଆଖାନା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ, ବନ୍ୟଜନ୍ତୁ, କର୍ମଚାରୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ନନ୍ଦନକାନନ ପରିସରରେ 29 ଡିସେମ୍ବର 2016ରେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ପକ୍ଷରୁ ପାଖାପାଖି 43ଟି ସିସିଟିଭି କ୍ୟାମେରା ଲଗାଯାଇଥିଲା। ଏଥିପାଇଁ ସରକାରୀ କଳରୁ ଖର୍ଚ୍ଚ ହୋଇଥିଲା ପ୍ରାୟ 95 ଲକ୍ଷ ଟଙ୍କା। ହେଲେ ବିଡ଼ମ୍ବନାର ବିଷୟ, 2-3 ମାସ ମଧ୍ୟରେ 10ଟି ଅଚଳ ହୋଇଯାଇଥିବା ବେଳେ ପର୍ଯ୍ୟାୟକ୍ରମେ 43ଟିରୁ ଆଉ ମାତ୍ର 15ଟି କ୍ୟାମେରା ଜଗିଥିଲା ନନ୍ଦନକାନନକୁ। ତେବେ ଖରାପ ହୋଇ ପଡ଼ିଥିବା ସିସିଟିଭିକୁ ଠିକ୍ କରିବା ପାଇଁ ଉକ୍ତ କମ୍ପାନୀକୁ ବାରମ୍ବାର ଜଣାଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ହେଲେ ସେ କମ୍ପାନୀ କର୍ଣ୍ଣପାତ କରିନଥିଲା। ଇତିମଧ୍ୟରେ ବିତି ଯାଇଥିଲା ପାଖାପାଖି 2.5 ବର୍ଷ। ବାତ୍ୟା ଫନିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବଳକା ଥିବା ଆଉ 15ଟି କ୍ୟାମେରା। କଙ୍କଡ଼ାକୁ ଗୋଳି ପାଣି ସୁହାଇବା ଭଳି ନନ୍ଦନକାନନ କର୍ତ୍ତୃପକ୍ଷ ବିନା ଟେଣ୍ଡରରେ ଏକ ସଂସ୍ଥା ହାତକୁ ଟେକିଦେଲେ ସିସିଟିଭି ମରାମତିର କାମ। ଲମ୍ବା ଚଉଡ଼ା ବିଲ୍ କରି ଲୁଟି ନେଲେ 50 ଲକ୍ଷ ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚାରେ ରହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। Bureau report, JN Odia.